ଟିନ୍ ଏଜ୍ରେ ସବୁ ଝିଅ ମାନଙ୍କ ପାଦ ଖସେ, ଗୋଟେ ଏଜ୍ ସେଇଟା ଥାଏ, ପାଦ ଖସେ, ବୁଝିପାରୁଥିବ ନା? ଟିକେ ଖୋଲିକି କହିବି?
ନା, ଆଉ ଖୋଲନି, ଜାଣିପାରିଲି। ହଁ।
ଓକେ, ସେଇ ପାଦ ଖସିବା ଟାଇମରେ ସୁଚି ନିଜ ପାଦକୁ ସମ୍ଭାଳିଥିଲେ ନା ଖସେଇ ଦେଇଥିଲେ?
ବିଲକୁଲ ନାହିଁ। ସମସ୍ତେ ଲାଇଫରେ ଭଲ ପାଇଛନ୍ତି, ଟିନ୍ ଏଜରେ ଭଲ ପାଇବା ହେଇଛି। ମୁଁ ବି କାହିଁ ଲୁଚେଇବି, ମୁଁ ବି ଭଲ ପାଇଛି। ବଟ୍ ଅଲଦୋ ସେଇଟା ମାନେ ଅଲଗା ପ୍ରକାର ଗୋଟେ ଭଲ ପାଇବା ଥିଲା, ଯୋଉଟା କି କେବେ ଫୁଲଫିଲ ହେଇ ବି ପାରିବନି, ବଟ୍ ଷ୍ଟିଲ୍ ମୁଁ ସେଇଟାକୁ ପୁରା ସିରିୟସ ଭାବି ଦେଇଥିଲି। ହେଇଛି, ଭଲ ପାଇଛୁ ଟିନ୍ ଏଜରେ, ମାନେ ସ୍କୁଲ ବେଳେ ଏମିତି ଭଲ ପାଇବା ହେଇଯାଇଛି। କଲେଜକୁ ଯେତେବେଳେ ଆସିଲି, ସେତେବେଳେ ଆଉ ଗୋଟେ ଭଲ ପାଇବା ହେଇଯାଇଛି। ହେଇଛି, ମୁଁ କାହିଁ ମିଛ କହିବି, ମୋର ହେଇଛି।
ବହୁତ ଗୁଡେ ହେଇଛି।
ବହୁତ ଗୁଡେ ହେଇଛି।
ହଁ, ଭଲ ପାଇବା।
But I don't know କିଏ ଲାଇଫରେ ଆଗକୁ ଅଛି, ସେଇଟା ତ ମୁଁ ଡେଫିନେଟଲି ଭାବିଛନ୍ତି କି ଚୁଜ୍ କରିବି, କିନ୍ତୁ ମୁଁ ଭଲ ପାଇଛି। ସ୍କୁଲ ବେଳେ ବି ଭଲ ପାଇଛି, କଲେଜ ବେଳେ ବି ଭଲ ପାଇଛି।
ତୁ ସ୍କୁଲ ଲଭ୍ କେମିତି ଥିଲା, କୋଉ କ୍ଲାସରେ?
ଶିଶୁ ମନ୍ଦିର ଭଲ ପାଇବା ଥିଲା। ଭାଇ ଭଉଣୀ ଆମେ ଡାକୁଥିଲୁ, କିନ୍ତୁ ଭାଇ ଭଉଣୀ ପଛ
ଆମେ ତ ରାକ୍ଷୀରେ ସମସ୍ତଙ୍କୁ ରାକ୍ଷୀ ବାନ୍ଧନ୍ତି, କେମିତି ଭଲ ପାଇଗଲ?
ଏମିତି ଥିଲା କି ଯେତେବେଳେ ମୁଁ ମାନେ ସ୍କୁଲରେ ଜାଣିଲେ ମୋ ଗୁରୁଜୀ ଗୁରୁମା ମାନେ, ସେମାନେ ମୋ ମାନେ ଯାହାର ମୁଁ ଯାହାକୁ ଭଲ ପାଉଥିଲି, ସେ ମତେ ଭଲ ପାଉଥିଲେ। ତା ମତେ କହିଲେ କି ତୁ ତାକୁ ସେ ତାକୁ କହିଲେ କି ମାନେ ଆମ ଦି ଜଣଙ୍କର ଭାଇ ଭଉଣୀ ବାଲା ଗୋଟେ ଇଏ କରିବେ ଆଣ୍ଡ ମୁଁ ତାଙ୍କୁ ରାକ୍ଷୀ ବାନ୍ଧିବି। ତ ଏମିତି ହିଁ କରନ୍ତି ସେ ଯେତେବେଳେ ଧରା ପଡିଯାଏ ଶିଶୁ ମନ୍ଦିରରେ, ସେମିତି ଗୁରୁଜୀ ଗୁରୁମା ମାନେ ରାକ୍ଷୀ ବନ୍ଧେଇ ଦିଅନ୍ତି।
ହଁ, ସେଇଟା ହୁଏ।
ତ ମୋର ବି କରେଇ ଦେଇଥିଲେ। ମୁଁ ଏତେ କାନ୍ଦି ନଥିଲି, କିନ୍ତୁ ସେ ପିଲାଟା ମୋ ପାଇଁ ବହୁତ ସିରିୟସ ଥିଲା। ମାନେ ସେତେବେଳେ ସିଏ ବହୁତ କାନ୍ଦିଥିଲା, କହିଲା କି ମୁଁ ରାକ୍ଷୀ ବାନ୍ଧିବି ନାହିଁ।
ସେ ଟକ୍ସ।